ବାଙ୍କୋ ପଥର ଖଣିରୁ ମାଓବାଦୀମାନେ ଲୁଟି ନେଇଥିବା 4 ଟନ୍ ବିସ୍ଫୋରକ ସାମଗ୍ରୀରେ ଡିଜିଙ୍କର ସାମ୍ବାଦିକ ସମ୍ମିଳନୀ ଏବଂ ବଡ଼ ସୂଚନା ଦେଲେ ଯେ 3.8 ଟନ୍ ମାଓ ଯୋଉ ବିସ୍ଫୋରକ ସାମଗ୍ରୀ ଥିଲା, ଯାହାକୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଛି। ଏବଂ ବାଙ୍କୋ ଖଣିରୁ ବିସ୍ଫୋରକ ଲୁଟ୍ ଘଟଣାରେ 27 ତାରିଖରୁ ଏହି ଅପରେସନ ଆରମ୍ଭ ହୋଇଥିଲା ଏବଂ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏସ୍ଆଇଟି ତଦନ୍ତ ଜାରି ରହିଥିବା ଡିଜିପି ସୂଚନା ଦେଇଛନ୍ତି। ତା ସହିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଏସ୍ଓପି କେଉଁ କେଉଁ ସ୍ଥାନରେ ପାଳନ ହେଉନାହିଁ, ତା ଉପରେ ମଧ୍ୟ ଫୋକସ୍ ରଖିଛି ପୋଲିସ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଅପରେସନ ଏବେ ବି ଜାରି ରହିଛି, ଯାଞ୍ଚ ଏବେ ବି ଚାଲିଛି। ଏବଂ ଏସ୍ଓଜି ଯବାନ, ଡିଭିଏଫ୍ ଯବାନ, ଝାଡ଼ଖଣ୍ଡ ପୋଲିସ, ସିଆରପି, କୋବ୍ରା ବାଟାଲିୟନ ୟୁନିଟ୍କୁ ମଧ୍ୟ ଇଏ ଅପରେସନରେ ଯେହେତୁ ସେମାନେ ସାମିଲ ହୋଇଥିଲେ, ଜିଜାନ ଲଗାଇ ଦେଇଥିଲେ ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିବାକୁ ନେଇ, ସେମାନଙ୍କୁ ମଧ୍ୟ ଡିଜି ଧନ୍ୟବାଦ ଜଣାଇଛନ୍ତି।
ଗତ 27 ମଇରେ ସୁନ୍ଦରଗଡ଼ ଜିଲ୍ଲାର କେବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ଖଣିରୁ ସଶସ୍ତ୍ର ମାଓବାଦୀମାନେ ଭାରୀ ପରିମାଣରେ ଏକ୍ସପ୍ଲୋଜିଭ ଲୁଟ୍ କରିଥିଲେ। ପୁଲିସ ପାଖରେ ଏ ବିଷୟରେ ସୂଚନା ପହଞ୍ଚିବା ପରେ ସେହିଦିନ ରାତିରେ ଓଡ଼ିଶା ପୁଲିସ, ଝାଡ଼ଖଣ୍ଡ ପୁଲିସ ଏବଂ ସିଆରପିଏଫ୍ର ମିଳିତ ଆକାରରେ ସରଣ୍ଡା ଜଙ୍ଗଲରେ ଅପରେସନ ଆରମ୍ଭ ହୋଇଥିଲା। 27 ତାରିଖ ରାତିରୁ ଆଜି ପର୍ଯ୍ୟନ୍ତ ସେ ଅପରେସନଟା ଜାରି ରହିଛି। ପାଖାପାଖି ଯୋଉ 5 ଟନ୍ ଏକ୍ସପ୍ଲୋଜିଭ ଯାଇଥିଲା, ତା ଭିତରୁ ପାଖାପାଖି 3.8 ଟନ୍ ଏବେ ସୁଦ୍ଧା ରିକଭର ହେଇଛି। ଅପରେସନ ଆମର ଜାରି ରହିଛି। ସିକ୍ୟୁରିଟି ଫୋର୍ସେସର, ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୁଲିସର ମିଳିତ ପ୍ରୟାସ और जो एक्सप्लोजिव ରହିଗଲା ତାକୁ ଫେରସ୍ତ ଆଣିବା ପାଇଁ ଜାରି ରହିଛି। ଏ କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ special investigation team additional SP ଅଣ୍ଡରରେ ଗଠନ କରାଯାଇଛି। ସେ ଟିମ୍ର ଇନଭେଷ୍ଟିଗେସନ ଜାରି ରହିଛି।
ଏ ସମ୍ପର୍କରେ ଆଲୋଚନା କରିବା। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଯେତେବେଳେ ମାଓ ସଂଗଠନ ଦୁର୍ବଳ ହୋଇ ଆସୁଥିଲା, ସେହି ସମୟରେ 4 ଟନ୍ ବିସ୍ଫୋରକ ମାଓବାଦୀମାନେ ଅତି ସହଜରେ ଲୁଟି ନେଲେ ଏବଂ ସେ ସମୟରେ ପୋଲିସ ପାଇଁ, ଯବାନମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା କି କିଭଳି ଭାବରେ ଇଏ ସମସ୍ତ ବିସ୍ଫୋରକ ସାମଗ୍ରୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏବଂ ଏଥିରେ ବଡ଼ ସଫଳତା ମିଳିଛି ଆମେ କହିପାରିବା। 3.8 ଟନ୍ ବିସ୍ଫୋରକ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଛି। କେମିତି ଦେଖୁଛନ୍ତି ଇଏ ତଦନ୍ତ ପ୍ରକ୍ରିୟାକୁ ଏବଂ କିଭଳି ଭାବରେ ପରବର୍ତ୍ତୀ ସମୟରେ ଅପରେସନ ଆଗକୁ ଜାରି ରହିବ?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବେ ଇଏ ରାଜ୍ୟ ପୋଲିସ ପାଇଁ ଗୋଟିଏ ବଡ଼ ସଫଳତା ଏବଂ ତାରି ଭିତରେ ଯଦି ଦେଖିବା ଯେ ଚିନ୍ତାରେ ପକେଇ ଦେଇଥିଲା ଇଏ ଯୋଉ ରହିଥିଲା ଘଟଣା ଗତ 27 ତାରିଖରେ, ଯୋଉଭଳି ଭାବେ ମାଓବାଦୀମାନେ, ସଶସ୍ତ୍ର ମାଓବାଦୀ ଆସିଲେ ଏବଂ 5 ଟନ୍ ପାଖାପାଖି ବିସ୍ଫୋରକ ଲୁଟି ନେଇ ଚାଲିଗଲେ। କେବଲାଙ୍ଗ ଥାନା ଅଞ୍ଚଳରୁ ବାଙ୍କୋ ଖଣିକୁ ଯାଉଥିବା ଇଏ ବିସ୍ଫୋରକ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ମାଓବାଦୀମାନେ ଲୁଟି ନେଲେ, ସେତେବେଳେ ରାଜ୍ୟ ପୋଲିସ ପାଇଁ ଇଏ ଗୋଟେ ଚଡ଼କ ପଡ଼ିଲା ଭଳି ସିଚୁଏସନ ହେଇଥିଲା ଏବଂ ଚିନ୍ତାର କାରଣ ପାଲଟି ଯାଇଥିଲା। କାରଣ ଏଇଥିପାଇଁ ଯେ 2026ରେ ମାଓବାଦକୁ ସମ୍ପୂର୍ଣ୍ଣ ଭାବେ ଦେଶରୁ ନିପାତ କରିବା ପାଇଁ ଯୋଉ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ସେଇ ଆହ୍ୱାନ କ୍ରମେ ଛତିଶଗଡ଼, ଝାଡ଼ଖଣ୍ଡ ପୋଲିସ ଯେତେବେଳେ ଅପରେସନ କରୁଛନ୍ତି, ସେହି ସମୟରେ ଓଡ଼ିଶା ପୋଲିସ ଷ୍ଟ୍ରାଟେଜିକ ୱେରେ ତାର ବର୍ଡର ଡିଷ୍ଟ୍ରିକ୍ଟ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ତାର ଯୋଉ ରହିଛି ପାଟ୍ରୋଲିଂ ସିଷ୍ଟମକୁ କଡ଼ାକଡ଼ି କରିଛି। ମାଓବାଦୀମାନେ କିଭଳି ଭାବେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ଓଡ଼ିଶାକୁ ପଶି ନ ଆସିବେ, ତା ଉପରେ ଯୋଉ ରହିଛି ପୁରା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯାଉଥିବା ବାରମ୍ବାର ଡିଜି କହୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଗତ 27 ତାରିଖରେ ଯେତେବେଳେ ଝାଡ଼ଖଣ୍ଡରୁ ମାଓବାଦୀ ଆସିଲେ ଏବଂ ଓଡ଼ିଶା ସୀମାନ୍ତ ଅଞ୍ଚଳରୁ 5 ଟନ୍ର ବିସ୍ଫୋରକ ଯୋଉ ରହିଛି ଲୁଟ୍ କରି ନେଇ ଚାଲିଗଲେ, ଇଏ ଚିନ୍ତାରେ ପକେଇଥିଲା। ଏଇଥିପାଇଁ ଯେ ମାଓବାଦୀମାନଙ୍କ ପାଖରେ ଯେତେବେଳେ ଅସ୍ତ୍ର ଶସ୍ତ୍ର ସମ୍ପୂର୍ଣ୍ଣ ଭାବେ ସରି ସରି ଆସୁଛି, ଇଏ ଗୋଟିଏ ବଡ଼ ଖୋରାକ ଯୋଗେଇବ, ଇଏ ଗୋଟିଏ ବଡ଼ ବଳ ଯୋଗେଇବ ମାଓବାଦୀ ମାନଙ୍କ ପାଇଁ ବୋଲି ଚିନ୍ତା କରାଯାଉଥିଲା। କିନ୍ତୁ ଏହାରି ଭିତରେ ଓଡ଼ିଶା ପୋଲିସ ତାର ଯୋଉ ଅପରେସନକୁ ଗୁରୁତ୍ୱ ଷ୍ଟ୍ରେଙ୍ଗଥେନ୍ କରିବା ସହିତ ଅତି ସତର୍କତା ସହକାରେ ଏବଂ ଧୈର୍ଯ୍ୟର ସହକାରେ ଆଜି ପର୍ଯ୍ୟନ୍ତ ଅପରେସନ ଜାରି ରଖିଛି, ଯେଉଁଥିରେ 3.8 ଟନ୍ର ଇଏ ଯୋଉ ରହିଛି ଲୁଟ୍ ହେଇଥିବା ବିସ୍ଫୋରକ ସାମଗ୍ରୀକୁ ବର୍ତ୍ତମାନ ଜବତ କରାଯାଇ ସାରିଲାଣି। ଏବଂ ୟାରି ଭିତରେ ସବୁଠୁ ଚିନ୍ତାଜନକ ବିଷୟ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ଗୋଟିଏ ଟପିକ ସାମ୍ନାକୁ ଆସିଛି ଯେ ମାଓ ଅଞ୍ଚଳରେ ଯୋଉ ଖଣି ଅଛି, ସେ ଖଣି ଅଞ୍ଚଳକୁ ଯୋଉ ବିସ୍ଫୋରକ ପଦାର୍ଥ ଯେତେବେଳେ ବି ଯାଏ, ସେତେବେଳେ ଯୋଉ ଏସ୍ଓପି ରହିଛି, ସେଇ ଏସ୍ଓପି ଅନୁସାରେ କାହିଁକି ଯାଉନଥିଲା ବାଙ୍କୋ ଖଣିକୁ ଏଇ ବିସ୍ଫୋରକ? ଯେତେବେଳେ ଏହାର ତଦନ୍ତ କରାଯାଇଛି, ତଦନ୍ତରୁ ଜଣାପଡ଼ିଛି ଯେ ଷ୍ଟକ୍ ଅନୁସାରେ ମଧ୍ୟ ସେଇଭଳି ଭାବେ ବାଙ୍କୋ ଖଣିକୁ ଯେତିକି ଚାଲାଣ ହେବା କଥା, ବିସ୍ଫୋରକ ମାଗଜିନ୍ ଯେତିକି ଚାଲାଣ ହେବା କଥା, ତାଠାରୁ ଢେର ଅଧିକା ମାଗଜିନ୍ ତାଙ୍କ ପାଖରେ ରହିଛି ଏବଂ ଢେର ଅଧିକା ଚାଲାଣ ବେଆଇନ ଭାବେ କରାଯାଉଛି, କୌଣସି କାଗଜପତ୍ର ଯାହାର ନାହିଁ। ଏବଂ ଯେଉଁଭଳି ଭାବେ ଯଦି ଦେଖିବା ଯେ ଅନ୍ୟ ସଂଲଗ୍ନ ଜିଲ୍ଲାଗୁଡ଼ିକ, ଆମେ କେବଳ ସୁନ୍ଦରଗଡ଼ କଥା ଦେଖିବାନି, ତା ପାଖ ଜିଲ୍ଲାଗୁଡ଼ିକ ଆମେ ଯଦି ଦେଖିବା, ପାଖ ଜିଲ୍ଲାରେ କେଉଁଝର ଠାରୁ ଆରମ୍ଭ କରିକି ଏପଟେ ବଲାଙ୍ଗୀର ପର୍ଯ୍ୟନ୍ତ, ସେଇଭଳି ଭାବେ ଏ ଜିଲ୍ଲାଗୁଡ଼ିକରେ ଖଣି ଅଞ୍ଚଳକୁ ଯେତେବେଳେ ବି, ଏପରିକି କଳାହାଣ୍ଡି ଅଞ୍ଚଳରେ ମଧ୍ୟ ଖଣି ଅଞ୍ଚଳକୁ ଯେତେବେଳେ ବି ଏହି ସବୁ ବିସ୍ଫୋରକ ପଦାର୍ଥ ଯୋଉଠୁ ଯାଉଛି, ତାର ଗୋଡାଉନରେ କେତେ ଅଛି, କେତେ ଆବଶ୍ୟକ, କେତେ ଯୋଉ ରହିଛି ଚାଲାଣ କରାଯାଉଛି ଏବଂ ଚାଲାଣ ସମୟରେ ଆବଶ୍ୟକୀୟ ସୁରକ୍ଷିତ ପଦକ୍ଷେପ ନିଆଯାଉଛି ନା ନାହିଁ, ଯାହାକୁ ନେଇକି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ ସମ୍ପୃକ୍ତ ଥିବା ଯୋଉ ବାଙ୍କୋ ଖଣିକୁ ଚାଲାଣ ବେଳେ ଯେତେବେଳେ ମାଓବାଦୀମାନେ ଲୁଟି ନେଇ ଯାଇଥିଲେ 5 ଟନ୍, ଏଥିରେ ସମ୍ପୃକ୍ତ ଥିବା ଜଣେ ମାଲିକ ଏବଂ ଜଣେ ଡ୍ରାଇଭରଙ୍କୁ ଗିରଫ କରାଯାଇ ସାରିଛି।
ଚନ୍ଦନ, ଯଦିଓ ବର୍ତ୍ତମାନ ପ୍ରାଥମିକ ଭାବରେ ଗିରଫଦାରୀ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଉପରେ ମଧ୍ୟ ପୋଲିସର ନଜର ରହିଛି ଏବଂ ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ ସେ ଦିଗରେ ମଧ୍ୟ ଏହି ଅପରେସନ ଆଗକୁ କାମ କରିବ। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।